ଆଜି ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁପରି ମୁଇଁ ଯିବି ମୁଁ ଆଜି ତୋଳିବି ଫୁଲ। ନ କହିଲୁ କିମ୍ପା ଆଗରୁ ମୋର ରଙ୍କୁଣୀ ନିଧିରେ, ମୋର ରଙ୍କୁଣୀ ନିଧି। ବଇଦ ଡକାଇ ଆଣି ମୁଁ ଦେଇ ଥାନ୍ତି ଔଷଧି। ଜର ହୋଇ କାହିଁ ମତେ ମାଦେବୁ ଔଷଧି ଆଣି ଗୋ ମାତା, ଔଷଧି ଆଣି। ଆଗତ ବିଗତ ପରା ହେ ମୁଁ ତ ପାରୁଛି ଜାଣି। ତୁହି ପରା ମୋର ସୁନାର ଥାଳି ମଗଳା ମାଳି। ଭଲ ମନ୍ଦ କିସ ଜାଣୁରେ କହୁ ବୁଢ଼ାଙ୍କ ଭଳି। ସପନ ଦେଖିଲି ରାତିରେ ମାତା ଶୋଇ ତୋ କୋଳେ। ବିଷଧରା ଆସି ଦଂଶିଲା ମୋର ପାଦରେ ବଳେ। ନ କହ ସେ କଥା ନ ଶୁଣା ମୋର ରଙ୍କର ତନ। ତୋ ବିପତ୍ତି ପଡୁ ମୋ ପରେ, ତୋତେ ହେଉ ମରଣ। ଭିକ୍ଷା ଦେବ ବାବୁ ମତେ, ଥାଳ ପାତି ଅଛି ତୁମ୍ଭରି ହାତେ ସୁଜନେ ହୋ। ଏ ତ ଶିବ ଥାଳ ଅଟେ ସତେ ସାମନ୍ତେ ହୋ। ହେ ଭିକ ମଗା ଭିକାରୀ ମୁଁ ବାବୁ।
ପତାଇଛି ଥାଳ। ଦିଅ ହେ ଭାଗିନା ଥାଳେ ଉଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ବାବୁ ପୁଣି ଥିଲେ ଦାୟୀ। ଶିବ ଥାଳେ ଦାନ ଦେଲେ ଧନ ନ ସରଇ। ଯିଏ ବାବୁ ଯୋଗୀ ଦ୍ୱାରୁ ଫେରା ନ ଦେବ, ପ୍ରେତ ମୁଖ ଯାଇ ଯମ ଦ୍ୱାରରେ ପଡ଼ିବ। ଆଉ କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଧାଇଁ ସୁଜନେ ହେ। ଦଣ୍ଡେ ମୁଠେ ମୁଁ ପାଇବା ପାଇଁ ସାମନ୍ତେ। ଦାନୀ ଥିଲା କର୍ଣ୍ଣ ରାଜା, ଦେଇଥିଲା ଦାନ। ଦାନୀ ଥିଲା କର୍ଣ୍ଣ ରାଜା, ଦେଇଥିଲା ଦାନ। ଦାନ ଦେଇଥିଲା ପରା ତା ପୁତ୍ର ସନ୍ତାନ। ଦାନୀ ରୂପେ ମହାଦାନୀ ହୋଇଲେ ଗଣନ। ଯୋଗୀ ଭିକାରୀ କି କେବେ କର ମାନ। ହେ ମୁଁ ଅଜ୍ଞାନୀ ବାଳକ ହେ ବାବୁ, ନାହିଁ ବୁଦ୍ଧି ଜ୍ଞାନ। ଯୋଗୀ କୁଳେ ଜନ୍ମ ପାଇ ହେଲି ମାନ। ନୀତି ବାରମ୍ବାର ବାବୁ କରୁଛି ଗମନ। ତୁମ୍ଭ ପାଇଁ ଅଟେ ମୋର ଅଛି ମୋ ଜୀବନ। ହେ ମାଗ ମାଉସୀ ମୋର, ଭିକ୍ଷା ମାଗୁଅଛି ତୁମ୍ଭ ଦୁଆର ଜନନୀ ଲୋ। ଦୟା।
କିଛି ଦାନ କର ଜନନୀ ଗୋ। ଆଉ କଳି ଯୁଗ ଲକ୍ଷ୍ମୀ ମାତା ଗୋ, ହୁଅ ହୁଅ ବାହାର। ଏ ଘର କଳି କାଳେ ପାପୀଙ୍କୁ ମାତା କର ସଂହାର। ଶାଶୁ ଶ୍ୱଶୁରର ସେବାକୁ ସବୁ ଗଲେଣି ଭୁଲି। ବାହାରେ ଯାଇକି ବୁଲୁଛି ବୋହୂ ସେ ଡେଲି ଡେଲି। ଶାଶୁ ଶ୍ୱଶୁରଙ୍କ ଠାରୁ ସେ ପୁଅକୁ ଛଡ଼େଇଲ, ଆଣୁଅଛି ଦେଇ ତାହାକୁ କର୍ମ ମନ୍ତର ଜାଣ। କଳି ଯୁଗ ଲକ୍ଷ୍ମୀ ମାତା ଗୋ, ହୁଅ ହୁଅ ବାହାର। ଏ ଦୁଷ୍ଟ ନାରୀ କୁଇ ମାତା ଗୋ, ତୁମ୍ଭେ କର ସଂହାର।
ନାଥ।
ଆଜ୍ଞା।
ତମେ ତ ପୁଣି ଗାଉଥିଲ, ମୋ ଭାଗ୍ୟଟି ଖରାପ ଯେ ମୁଁ ଯୋଗୀ କୂଳେ ଜନ୍ମ ହେଇଛି।
କଣ?
ତମଠୁ ସୁଖରେ କିଏ ଅଛି? ତମେ ଢିଲା ମେଲା ବୁଲିକିରି ଖାଉଛ।
ଢିଲା ମେଲା ବୁଲିଲେ କଣ ହବ? ସିନା ପେଟ ପୁରି ଯାଉଛି ବୋଲି ଭିକ ମାଗୁଛି, ହେଲେ ଏ ଯୋଉ ମନ ପୁଡି ଯାଉଛି।
ମନ ପଡିଗଲେ ଏଥିରେ ଲୁହାର ମାରି ଯାଉ।
ଲୁହାର କଣ କରିବି ଆଜ୍ଞା? ଯେତିକି ଖାଇବା ପାଇଁ ମିଳିଲା, ତମେ ତ କେବେ ଟଙ୍କାଟେ ଦେଲନି, ଯିଏ ଦେଲେ ବି ତମ ଦେହ ସଇଲାଣି।
ତମେ ଦଉନ ମତେ।
ନବ? ହଉ ନିଅ, ଯଦି ନବାକୁ ଚାହୁଁଛ ନିଅ।
ଆଣ, ଆଣ।
ନିଅ।
ମୁଁ ଉତରା ରଖିବି, ତମେ ଖୁଚୁରା ନବ।
ତମେ ଖୁଚୁରା ନଉନ।
ମୁଇଁ ଖୁଚୁରା ନେବି।
ନବନି? ହଉ, ଓଜନିଆର ମୁଇଁ ବୋହି ପାରିବିନି ବୋଲି କହୁଥିଲି, ସେଇଥିପାଇଁ।
କୁଆଡ଼େ ହେଇଯାଉ।
କଣ କରିବି ଆଜ୍ଞା?
ଏ ଗେଞ୍ଜିଲ କେତେ ତମେ?
କଣ କରିବି ଆଜ୍ଞା? 6 ଦିନକୁ କଣ୍ଟ ଦେଇକିନି ଭଗବାନଙ୍କ ଡୋରିରେ ନାଥ ବନ୍ଧା। ଟିକେ ଆଜ୍ଞା, ଟିକେ ଭକ୍ତିଆ ଲୋକ ତ, ଠାକୁରଙ୍କ ଦର୍ଶନ ରହିଗଲି, ଆଇଲା ବେଳକୁ ମୋ ସ୍ତ୍ରୀ ଆଉ ଘରଟା ନାହିଁ।
ତାମାନେ ତମେ ମାଇପ ଛାଡି।
କଣ କରିବା କୁହନି କୁହନି, ଲାଜର କଥା ତମକୁ ତୁ ନିକିନି କହୁଛି, କାଳେ ଖାତା ଦେଖିଥିଲେ କହିଦବ ବୋଲି।
ମୁଇଁ କେତେ ଯୋଗିଆଣୀ ମାଗିନା ଦେଖିଦେବି।
ଦେଖିଛ?
ତମେ ତମ ଯୋଗିଆଣୀ ମାଗିନା ରୂପ ବର୍ଣ୍ଣନା କର।
କରିବି? ହଉ। ଆଜ୍ଞା, ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା।
ସିଏ ତମେ ଯୋଡ଼େ ରଖିଛ।
ଏତିକିରେ ବି ମୋର ଖାଲି ମାଡ଼ ହଉଛି ସତ ଆଜ୍ଞା। ଆହୁରି ଆଇବେ ହେଲେ ମୁଇଁ ମୋ ଯାହାକୁ ହାତ ଧରିକିନି ବାହା ହେଇଛି, ସାତ ଜନ୍ମକୁ ସାକ୍ଷୀ ରଖିନି କଣ କରିବି ଆଜ୍ଞା? ତାକୁ କୋଉ ଛାଡି ପାରୁଛି?
ଯେ ଡାକିବା ନା ମୁଁ ଡାକିଦେବି?
ଯଦି ଆପଣ ଡାକିବେ, ମୁଇଁ ଡାକିଲେ ଆଜ୍ଞା।
ହେଲା, ତମ ମାଇପଟା ମୁଁ ଡାକିଲେ।
ନାଇଁ, ତମେ ଥାଉ, ତମେ ବାଗିଆ ଲୋକ ଯେ ମୁଇଁ ମୋ ଅସୁବିଧାରେ ଡାକିବି ନା ଆଉ ଆଁ? ପୁଅ, ଟିକେ ଧାନ ମାଳିକାରେ ପଦେ ବାଗେଇକିନି ଆଁ? କିଲୋ ଏ କଣ କଲା ରେ? ଏପଟେ ଅଛି ରେ ଅନ୍ଧାରିଆର ତ ଆଉ ତାଙ୍କ ଆଡେ ଆପଣ ଲାଗିନି କଥା। କିଲୋ ଲଲାଟ ଧାନ, ଏଇ ଟାଇମ ଭଲ ଧାନ ପାଚିକିନି କାଟିଲା ଭଳିଆ ହେଲାଣି ନା। କିଲୋ ଲଲାଟ ଧାନ ଆସ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ।